ହାଏ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆକ୍ଚୁଆଲିରେ ଗ୍ୟାସ୍ର ଏତେ ସାରା ସମସ୍ୟା ଆମର ଚାଲୁଛି। ଯେଉଁମାନେ କନଜ୍ୟୁମର ଅଛନ୍ତି ସେମାନଙ୍କୁ କିଛି ଫରକ ନାହିଁ। ଯେହେତୁ ଆମର ଏଠି ବ୍ଲାକ୍ରେ କିଣା ହେଉଛି, ତ ସେଥିପାଇଁ ଆମକୁ ଏଇନା ଗ୍ୟାସ୍ ମିଳିବା ବହୁତ କଠିନକର, ଆଉ ତା ସହିତ ପଇସା ବି ବହୁତ ଅଧିକ, ଯେଉଁଟାକି ଆମେ ଏକ୍ସପେନ୍ସ କରିବା ପାଇଁ ସମ୍ଭବ ହେଲେ ବି ଆମେ କେତେଟା କରିବୁ, ତ ସେଇଟା ବି ଭାବିବାକୁ ପଡ଼ିବ। ତ ସେଥିପାଇଁ ଆମର ଦେଖନ୍ତୁ ଏଇଠି ଗୋଟେ ଜାଗାଟାକୁ ପୁରା ଫାଙ୍କା କରାହେଇଯାଇଛି, ଯେଉଁଠିକି ଆମର ଚୁଲି, ଉଠା ଚୁଲିଟା ଆମର ମା ବନେଇଥିଲା। ତ ଉଠା ଚୁଲିରେ ଆଜିଠାରୁ ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ଆଟଲିଷ୍ଟ ଆମର କ'ଣ ଗ୍ୟାସ୍ଟା ହାତରେ ସେମିତି ନାହିଁ କି ଅଛି ଗ୍ୟାସ୍ଟା, କିନ୍ତୁ ହାତରେ ଏଇଥିପାଇଁ ରଖାହେଇଛି କି ଯଦି ଆଗକୁ ଆମର ଛୁଆ ଦୁଇଟା ଅଛନ୍ତି ନା, ତ ତାଙ୍କ ପାଇଁ ଟିକେ କେଉଁଠି କ୍ଷୀର ଫୁଟା ହେବ କି ତାଙ୍କର ଗରମ ପାଣି ଭଲ ମନ୍ଦ, ତ ସେଥିପାଇଁ ଆମର ଏମର୍ଜେନ୍ସି ପାଇଁ ଗ୍ୟାସ୍ଟା ରଖାହେଇଛି। କିନ୍ତୁ ଏବେ ଯେହେତୁ ଆମେ ବଡ଼ମାନେ, ଆମମାନଙ୍କ ପାଇଁ ଆମର ଯୋଗାଡ଼ ଚାଲିଛି, ସେଥିପାଇଁ ଦେଖନ୍ତୁ ପୁରା ଏଠି ପାଣି ଫାଣି ପକେଇକି ପୁରା ପ୍ଲେନ୍ କରି ସଫା କରାହେଇଯାଇଛି। ଭାଇ ସଫା କରିଦେଇଛି, ତ ଏଇଠି ଆମକୁ ଟିକେ ସୁବିଧା ହେବ। ତ ଦେଖନ୍ତୁ ଏଇଠି ଗୁଣ୍ଡୁ କେମିତି ହେଉଛି। ହାଇ କହିଦେ, ହାଇ ହାଇ କହିଦେ, ହାଇ। ସିଏ ମୋର ପୁରା ସାଙ୍ଗ ସବୁଠାରୁ। ତା ସହିତ ଆମର ସକାଳୁ ଦେଖନ୍ତୁ ଆମର ଉଠା ଚୁଲିରେ ଏଠି ତରକାରୀ ରୋଷେଇ ହେଇଯାଇଛି। ପଣସ କଠା, ଆଳୁ, ସାରୁ, ସଜନା ଛୁଇଁ ପଡ଼ିକି ଏଇଟା ଗୋଟେ ତରକାରୀ ହେଇଯାଇଛି। ଏଇଠି ଆମର କଲରା ଗୋଟା ଭଜା ହେଇଯାଇଛି ଦେଖନ୍ତୁ। ତ ମା ଏଇଠି ଦେଖନ୍ତୁ ବସିଛି। ସାଙ୍ଗମାନେ, ମୋତେ ଗୋଟେ କଥା କୁହନ୍ତୁ, କ'ଣ ସରକାରଙ୍କ ସବୁ ନିୟମ ସବୁକିଛି ଯାହା ବି ହେଉଛି ସରକାରଙ୍କର ଚାଲିଛି, ତ ସବୁ ପାଇଁ କ'ଣ ଆମମାନଙ୍କ କେବଳ ସ୍ତ୍ରୀ ଲୋକଙ୍କ ପାଇଁ ହିଁ ବେଶୀ ବୋଧେ ଇଫେକ୍ଟ ପକାଉଛି? କାହିଁକି ନା ଦେଖନ୍ତୁ, ଯେତେବେଳେ ନୋଟବନ୍ଦୀ ହେଲା, ସେମାନେ ଯେଉଁ ସ୍ତ୍ରୀ ଲୋକମାନେ କେଉଁଠି ଲଙ୍କା ଡବାରେ, କେଉଁଠି ଲୁଣ ଡବାରେ, କେଉଁଠି ଚିନି ଡବାରେ ଯେଉଁ ପଇସାଟା ରଖିଥିବେ ସେ ଲୁଚେଇକି ସ୍ୱାମୀମାନଙ୍କୁ, ତ ସେମାନଙ୍କର ପଇସାଟା ଧରା ପଡ଼ିଲା, ତ ସେମାନେ ହିଁ ସଫର ହେଲେ। ସେକେଣ୍ଡ ଜିନିଷ, କରୋନା ଟାଇମ୍ରେ ଯେଉଁଟାକି ରୋଷେଇ ଘରେ ହିଁ ସେମାନଙ୍କର ଟାଇମ୍ ପୁରା ପଳେଇଲା। ଆଉ ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଯେଉଁଥିପାଇଁ ସେଥିପାଇଁ ବି ସଫର ହେଉଛନ୍ତି ସ୍ତ୍ରୀ ଲୋକମାନେ। ତ ମୁଁ ବୁଝିପାରୁନି ସରକାରମାନଙ୍କର ଏତେ କାହିଁକି ଭଲ ପାଇବା ଆମମାନଙ୍କ ପ୍ରତି, ଯେଉଁଟାକି ଆମମାନଙ୍କୁ ଏତେ ସଫର ହେବାକୁ ପଡ଼ୁଛି। ଯାହାହେଲେ ଆମ ମା ଭଉଣୀମାନେ ହିଁ ସଫର ହେଉଛନ୍ତି ନା। ତ ଏ ଜିନିଷଟା ଗୋଟେ ମାଇଣ୍ଡକି ଆସିଲା ବୋଲି ଆପଣମାନଙ୍କୁ ସେୟାର କଲି। ଆକ୍ଚୁଆଲି ସତ କଥା ବୋଧେ ଲେଡ଼ିଜ୍ ଫାଷ୍ଟଟା ଯେଉଁ ରହିଛି ପ୍ରଥାଟା, ସରକାର ବୋଧେ ସିରିୟସ୍ ନେଇଯାଇଛନ୍ତି ଅଧିକ, ଆଉ ଯେଉଁଥିପାଇଁକା ଆମକୁ ହିଁ ସଫର ହେବାକୁ ପଡ଼ୁଛି ସବୁ କ୍ଷେତ୍ରରେ। ଆଉ ତ ତଥାପି ଆଜି ଆମର ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ, ଗ୍ୟାସ୍ ତ ଦେଖନ୍ତୁ ପ୍ରୋବ୍ଲେମ୍ ତ ଚାଲିଛି, କିନ୍ତୁ ସେଇଟା ତ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଯେତେବେଳେ କୁହନ୍ତିନି, ଆମ ମା ଭଉଣୀମାନେ ବି କେଉଁଥିରେ କମ୍ ନୁହନ୍ତି, ଅସୁବିଧା ସୁବିଧା ପଡ଼ିଲେ ବି ସବୁଥିରେ ଚଳେଇ ନେବେ, ଆଉ ଅସୁବିଧା ପଡ଼ିଲେ ବି ସମସ୍ତେ ସବୁ ଜିନିଷ ଯୋଗାଡ଼ କରିନେବେ, ସେଇଟା ବଡ଼ କଥା ନୁହଁ। କିନ୍ତୁ ମୋତେ ଲାଗୁଛି ସରକାର ଟିକେ ଅଧିକ ଆମ ପ୍ରତି ସିରିୟସ୍ ହେଇଯାଉଛନ୍ତି, ଆଉ ଯେଉଁଥିପାଇଁକା ଆଜି ଏ ପରିସ୍ଥିତି ହେଇଯାଉଛି। କେଉଁମାନେ ସଫର ହେଉଛନ୍ତି ଗ୍ୟାସ୍ ପାଇଁ, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଟାଟା।